ହ୍ୟାଲୋ, ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଫ୍ରେଣ୍ଡସିପ୍ ଡେରେ ତ ସମସ୍ତେ ଫ୍ରେଣ୍ଡମାନଙ୍କ ସହିତ ମନାଉଥିବେ। ମୋର ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ବଟ୍ ଫ୍ରେଣ୍ଡସିପ୍ ଡେ ମନେଇବାକୁ କାହାର ଇଚ୍ଛା ଶକ୍ତି ନଥାଏ, କିଏ ଜବ୍ କରିଛି, ତ ସେଥିପାଇଁ ଆମେ କିଛି ମାନେ ଭେଟ ହେଇପାରୁନୁ। ମୋ ବେଷ୍ଟି ବି ତା ଶାଶୁଘରୁ ଆସିପାରିବନି ଏବେ, ତ ସେଥିପାଇଁ ମୁଁ ଭାବିଲି କି ମୋ ହଜବେଣ୍ଡ ସହିତ ଫ୍ରେଣ୍ଡସିପ୍ ଡେ ମନେଇବି। ତ ସେଥିପାଇଁ ଆସିଛୁ ଫ୍ରେଣ୍ଡସିପ୍ ଡେ ମନେଇବା ପାଇଁ। ମୋର ହଜବେଣ୍ଡ ହେଉଛି ଗୋଟେ ଭଲ ଜୀବନସାଥୀ ଆଉ ଗୋଟେ ସାଙ୍ଗ, ମୁଁ ତାଙ୍କୁ ସବୁ ସେୟାର କରେ। ତ ଚାଲନ୍ତୁ ଦେଖିବା ଆମେ ଫ୍ରେଣ୍ଡସିପ୍ ଡେ ମନେଇବା ପାଇଁ କେଉଁଠିକି ଆସିଛୁ। ଦେଖନ୍ତୁ, ଏଇଟା ହେଉଛି କଫି କେରି। ଆମେ ଆଗରୁ ବି ଏଇଠି କେତେଥର ଆସିଛୁ। ଏଇଠି ମୁଁ ବସିଛି। ସାଙ୍ଗମାନଙ୍କ ସହିତ ତ ବହୁତ ଇଚ୍ଛା ହୁଏ, ବଟ୍ କିଏ କେଉଁ କାମରେ ବ୍ୟସ୍ତ ଥାଆନ୍ତି, ପର୍ଟିକୁଲାର ଏଇ ଦିନରେ କେହି ଦେଖା ହେଇପାରନ୍ତିନି। ଆଉ ମୋ ବେଷ୍ଟ ଫ୍ରେଣ୍ଡ ସିଏ ବବି, ଆପଣମାନେ ତ ଜାଣିଥିବେ, କିନ୍ତୁ ସେ କଟକରେ ରୁହେ, ଯେହେତୁ ଶାଶୁଘର କଥା ସେ ଆସିପାରେନି। ଆଉ ଦିନେ ଆସିଲେ ତାର ମୋର ସେଲିବ୍ରେସନ୍ କରିଦେବୁ। ଏବେ ଆସିଛି ମୋ ହଜବେଣ୍ଡଙ୍କର ମୋର ଫ୍ରେଣ୍ଡସିପ୍ ଡେ। ଫାଷ୍ଟ ହଜବେଣ୍ଡରୁ ହିଁ ମାନେ ମୁଁ ଷ୍ଟାର୍ଟିଂ କରିବି ବୋଲି ଭାବିଛି। ଆର ବର୍ଷ ବି ସେମିତି କରିଥିଲି, ତାଙ୍କ ସହିତ ଫ୍ରେଣ୍ଡସିପ୍ ଡେ ମନେଇଥିଲି, ଆଜି ବି ସେମିତି ମନେଇବି। ଆସିଛୁ। ଓହ, ବଢ଼ିଆ ହେଇଛି କଫି କେରି। ଇଏ ମୋ ଫ୍ରେଣ୍ଡ ଆସିଗଲେ। ମୁଁ କହିଥିଲି ନା ମୁଁ ଆଜି ମୋ ହଜବେଣ୍ଡ ସହିତ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବି। ଏଇଠି happy friendship day.
Thank you, same to you. ମୋବାଇଲରେ ଆସିଗଲା ଖାଦ୍ୟ।
ଆସିନି, ଆଉଥରେ ଆଣିଛୁ।
ମତେ ଗୋଟେ ଯୋଉ ଲାଇମ୍ ସୋଡ଼ା ଫ୍ରେଶ୍ ଦେବେ ଗୋଟେ।
Happy friendship day,
ଚିନି ପକେଇବି ନା?
happy friendship day.
Thank you, same to you. ଆଉ ଫ୍ରେଣ୍ଡସିପ୍ ଡେରେ ତତେ ମୁଁ କିଛି ଗିଫ୍ଟ ଦେଇପାରିଲିନି, ଗୋଟେ ଚକୋଲେଟ୍ ଦେବି କି? ସେ ଲଭ୍ କଲେ ଲଭ୍ ଖାତିର ଦେଲେ, ମୁଁ ତ ସ୍ତ୍ରୀ ହେଇଯାଇଥିଲା ବାଧ୍ୟ ତ ଦେବାକୁ। କିଛି ତ ଚକୋଲେଟ୍ ନାହିଁ, ଆଉ ଦେବି କ'ଣ?
ତୁ ପିଜା ତ ଖାଇବା, ଚକୋଲେଟ୍ କ'ଣ ହବ? ନହେଲେ ଚକୋଲେଟ୍ ଦେଇଥାନ୍ତା, ଚକୋଲେଟ୍ ନାହିଁ ଏଠି।
ପାଉରୁଟି ଖାଇବି।
ଚୁପ୍। ନା, ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଛି, ଆଇସ୍କ୍ରିମ୍ ଖାଇବିନି ବେବି। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଛି ଆଉ ଆଇସ୍।
ଆରେ ଭେଜ୍ ଖାଇଲୁନି, ଖାଲି ନନ୍ ଭେଜ୍ ଗୁଡ଼ା କ'ଣ ଖାଉଛୁ?
ଭାଇ, ସୁଇଟ୍ ନା ସଲ୍ଟି?
ସଲ୍ଟି।
ପୁରା ସଲ୍ଟ ତ?
ଏଠି ଆସିଗଲା ପିଜା। ଆମର friendship day celebration start now.
ମୁଁ ଗୋଟେ ଅଲଗା ପିଜା।
ବର୍ତ୍ତମାନ ମୁଁ ପିଜା ଖାଉଛି। ଆମର କ'ଣ ଆସୁ କି ନ ଆସୁ, କିନ୍ତୁ ଲାଇମ୍ ସୋଡ଼ା ଆସିବ। ଲାଇମ୍ ସୋଡ଼ା ଏଇଟା।
Fresh lime soda.
ଏ ଦେଖନ୍ତୁ, ଏଇଟା ଆନିଭର୍ସରୀ ଲୁକ୍। ଚାଲନ୍ତୁ ଦେଖିଦେବା ଦିଦିକୁ। ଦିଦିର ଆଜି 9 year complete.
8 year complete. 8 year complete, 9 ଚାଲିଲା।
8 year, ଆଚ୍ଛା। ଏଇଠି କେକ୍ଟା ଦେଖନ୍ତୁ। ଭାଇ, ସମସ୍ତଙ୍କୁ ସି ଯାହାକି ହଉଛନ୍ତି ଦେଖନ୍ତୁ। ଟିସା, ହାଇ କରିଦେଲୁ। ଆଜି ତା ମମିର ଆନିଭର୍ସରୀ।
ନା।
ନା, ଅଟା
ବୋଉ
ପାଇଖାନା।
ହଁ, ଏଇଟା ବଢିଆ।
ନୀଳ ପାଇଖାନା।
ଇଏ ମୋ ପାଗଳି ଝିଅ।
କାହିଁକି? ଲଗା।
ଭିଡ଼ିଓ କରିଦେ।
ଭିଡ଼ିଓ କରିଦେଲେ ବସ।
ଭିଡ଼ିଓ ଉନା ବା ରେଡ଼ି କରିକି ରଖିଛି, ମାଷ୍ଟର ରେଡ଼ି କରି ରଖିଛନ୍ତି।
ଏଇଟା ଏମିତି ଭିଡ଼ିଓ କରୁଛି ନା ଆଉ।
ଇଏ ସେଇ ମରା
ଦେଖୁନ କେମିତି ଓଲା ମାଧିଆ ପୁରା।
ମୁଁ କାଢ଼।
Happy birthday.
Happy anniversary, happy anniversary.
ଏ ରୁହ ରୁହ, ପିଲା ଫଟୋ ଉଠେଇ ଆଣୁଛି, ରୁହ। ରୁହ। ଦେବି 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 ଦେବି, ସମସ୍ତେ ଉଠେଇ ଆସ ଆଜି, ଫଟୋ ଉଠେଇ, ଫଟୋ ଉଠେଇ, ତାପରେ ଖାଇବା, ତାପରେ ଖାଇବା, ଦେବି।
ହଁ, ଭାଇଙ୍କୁ ଭାଇଙ୍କୁ ଭାଇଙ୍କୁ
ଭାଇ ଖୁଆଇବି, ରହ।
ଖୁଆଇଦବା ଥରେ।
ତାପରେ ପିଲାମାନଙ୍କୁ ଦବ। ହଁ, ରେଡ଼ି।
ନା ନା ନା, କଣ କଲା ବେ, ଘାଣ୍ଟି ଦେଲା।
ହୁଁ।
ହଉ, ଆସ, ଦେଇକି ଫଟୋ ଉଠେଇ ଦେବ।
ଆଉଟଡେଟେଡ୍ ହେଇଗଲାଣି
ଏ
ସମସ୍ତେ ଟିକେ ଟିକେ ଖାଇବ।
ଗଲାଣି।
ସମସ୍ତେ ଚାଲ।
ମୁଁ ଦେବି କେକ୍, ସମସ୍ତଙ୍କୁ କାଟିକି ଦେବି ଯେ ଟିକେ ଟିକେ ଖାଇଦିଅ, ତାପରେ ଦିଆହବ।
ପୁରା ବଢ଼ିଆ ଫ୍ଲେଭରଟା ଲାଗୁଛି।
ହଁ, କ'ଣ ହେଲା? ଇଏ କେଉଁ ଝିଅ?
ମୋ ପାଗେଳି ଝିଅ।
ପାଗେଲି ପାଗେଲି।
ଏଇଟା ଗୋଟେ ବାୟାଣଟା।
ଆରେ ଟୁନା, ଇଏ କୋଉ କାଳର ଡିଆସିଲି ବା?
ଏଇଠି 8 ବର୍ଷ ହେଲାଣି ପେଟରେ ଥିଲା ନା 7 ବର୍ଷ ହେଲାଣି।
ହୁଁ।
ଆରେ ଆସୁଛି ପ୍ରାଇମ ମିନିଷ୍ଟର କିନ୍ତୁ ଅଲଗା ଡିଜାଇନ।
ବଣ୍ଟି ଆମର
ଦେ।
ନୀଳ ଭାଇ ସେ ଆଗକୁ ପଳେଇଲା।
ରସି ନାନୀ ଆସିଛି ଆଜି। ଦେଖନ୍ତୁ, ଭଉଣୀର ଆନିଭର୍ସରୀ ଯଦି ଭଉଣୀ ନ ଆସିବ ତାହେଲେ କେମିତି ହବ?
ମୁଁ ଇଚ୍ଛା ଜାଣିଛି ଆଉ ଭଲ।
ହଁ, ସେଇଆ ତ କହୁଛି।
ବାବୁଟା ନାହିଁ ନା?
ହଉ ହଉ।
ସାର୍ ଆସିଛନ୍ତି ନା, ମିଲିଟାରୀ ପରିଚୟ।
ଦେ, ଖାଇଦେ ଖାଇଦେ, ଖାଇ ଚାଲେ।
ମୁଁ ଦେଲି ମନା କଲା।
ସବୁ ଖାଇଦେବି, ସବୁ ଖାଇଦେବି।
ତାକୁ ଦେ ଦେ, ତାକୁ ଦେ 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 ଦେ, ଝିଅକୁ ଦେ, ଝିଅକୁ ଦେ।
ଝିଅକୁ ଦେବି କହୁଥିଲି।
ମତେ ଟିକେ ପଠେଇଦେ।
ରିଅଲ ମ୍ୟାଙ୍ଗୋ, ମଝିରେ ମ୍ୟାଙ୍ଗୋଟା ଦିଆଯାଇଛି।
ଦେବି ଯେ, ମୋ ଧନକୁ ଦେବି।
ଏଇଟା ପ୍ୟାରିସ୍ ବେକେରୀ କେକ୍।
ଏ ବାବୁ ଉଡ଼େଇ ଦେବେ ଭାଇ।
ନେ ନେ ନେ, ଖା। ବୋଉ, ଏଇଟା ବାବୁକୁ ଦେଇଦେବୁ।
ଏଇଟା ପ୍ୟାରିସ୍ ବେକେରୀ କେକ୍ ହେଲା।
ଥଣ୍ଡା ପାଣି ନାହିଁ, ଥଣ୍ଡା ପାଣି ମୁଁ ପିଇଦେଲି ବା। ବାବୁ ପାଇଦେଲି।
ଏଇଟା ଫ୍ରୁଟ କ୍ରିମ୍ ମିଶିକି ଥିଲା ଆଉ କେକଟା।
ପାଇନାପଲ୍ ବି ମିଶିଛି।
ପାଇନାପଲ ହେଇଥିଲା ମ୍ୟାଙ୍ଗୋ, ମଝିଟା ପାଇନାପଲ।
ଚାଲେ।
ଧନ, କେକ୍ ଭଲ ଲାଗୁଛି? ଭଲ ଲାଗୁଛି? ଖାଇଦିଅ ଖାଇଦିଅ ଖାଇଦିଅ। ଦେଖନ୍ତୁ କେମିତି ହଉଛି। ଖାଇଦେ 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 ଖାଇଦେ। ବୋଉ ଆସିଛି। ଏଇଟା କ'ଣ ସବୁ ଯୋଉ ବାସି ଫୁଲ ସେଗୁଡ଼ା ଫୋପାଡ଼ିବା ପାଇଁ।
ଏଇଠି ବଡ ଏଇଟା ଏକା ସେପଟେ ଯାଇଛି।
କୋଉଟା ତମେ କାହିଁ ଆଣ୍ଟି ଓଢ଼ଣା ଦେଇଛ?
ଏଇଟା ଓଢ଼ଣା ଦେଇନି, ମତେ ଚୁଟି ନାହିଁ, ଓଢ଼ଣା ଦେଇଛି ଆଉ।
ମୋ ବୋଉ ସିନା ଗାଁର ବୋହୂ, ବାଧ୍ୟ ହେଇକି ଓଢ଼ଣା ଦଉଛି।
ମତେ କଣ ଓଢ଼ଣା ନଦେଲେ ଭଲ ଲାଗୁନି, ଚୁଟି ତ ନାହିଁ, ପୁରା ନାଣ୍ଡି ମୁଣ୍ଡି ଦଉଛି।
ଅଳ୍ପ ଚୁଟି
ଅଳ୍ପ ଚୁଟି।
ନା ମ, ବେଶୀ ଅଳ୍ପ ଚୁଟି।
ଏ ପାଣିଟା ସଫା ଅଛି। ଏଇଟା କି ଫୁଲ ଫୁଟିଛି, କେତେ ସୁନ୍ଦର ହେଇଛି,
ଏଇ ଦେଖନ୍ତୁ, ପକା ହେଲା।
କେତେ ସୁନ୍ଦର ହେଇଛି।
ଏଇଠି ଆମ ହଜ, ଏଇଠି ଆମେ ଗାଧଉଛୁ ଆଣ୍ଟି, ଏଇଠି ଆମେ ଗାଧଉଛୁ।
ଏଇଟା ଗାଧଉଛ ନା?
ହୁଁ।
ଏଇଟା ସଫା ଅଛି।
ଏଇନା ଟୋଟାଲ ଦେଖିବ, ବୁଲିକି ନି ଦେଖିବ।
ଏଇଟା ପୁରା ଦିଆ ହେଇଯାଇଛି, ରଡ ବଢିଆ ସଫା ହେଇଛି।
ହଜକୁ ଆସିଛୁ, ବହୁତ ସାରା ମସ୍ତି ହଉଛି।
କେତେ ବଡ ହେଇଛି। ବାନ୍ଧିକି ରଖ ଟିକେ।
ବର୍ତ୍ତମାନ ଆମର ବୁଲା ଚାଲିଛି। ଆସିଛୁ ହଜକୁ। ଆଣ୍ଟିକୁ ବି ନୂଆ ନୂଆ ଆଣ୍ଟି ଆସିଛନ୍ତି, ସିଏ ବି ଆମ ହଜ ଦେଖିନାହାନ୍ତି, ଦେଖିବେ। ଆଣ୍ଟି, ଭଲ ଲାଗିଲା ତ?
ଭଲ ଗାଡି ବଡ ହେଇଛି।
ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ହଁ, ଏତେ ସୁନ୍ଦର ବାସ୍ନା, ଆଉ କୁହନା।
ଓ
ଘର ହେଲେ ଆଣି କହିପାରିବିନି, ଆମର ସେ ଇଏରୁ ଆଣିଥିଲୁ।
ଆମର ହଜ ଏଇଟା। ଆଉ ଥରେ ବି ଭିଡ଼ିଓ କରିଥିଲି।
ସନ୍ଧ୍ୟା ଟାଇମ୍ ଯାଇ।
ହଁ,